କୃଷକ ଭାଇମାନଙ୍କୁ ମୋର ନମସ୍କାର। ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ଗୁହାଳର ତିନି ସାଇଡ଼କୁ ମୁଁ ଭଲ ଭାବରେ ଟିଣ ସାହାଯ୍ୟରେ କଭର କରିସାରିଛି। କେତେ ଟଙ୍କା ଖର୍ଚ୍ଚ କଲି ବା ଗୋଟିଏ ଟିଣ ପିଛା କେତେ ଟଙ୍କା ପଡ଼ିଲା ଏବଂ କେତୋଟି ଟିଣ ମୁଁ ବ୍ୟବହାର କରିଛି, ତା ସହିତ କେତେ ସାଇଜ୍ର ଟିଣକୁ ମୁଁ ବ୍ୟବହାର କରିଥିଲି, ସବୁକିଛି ମୁଁ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଦେଖିବା ବାହାର ସାଇଡ଼ରୁ ଗୁହାଳଟି କିପରି ଦେଖାଯାଉଛି। ତ ଦେଖିପାରୁଥିବେ, ଗୁହାଳକୁ ଯିବା ଆସିବା କରିବା ପାଇଁ ଏହି ରାସ୍ତାଟି ରହିଛି ବା ଫ୍ରଣ୍ଟ ସାଇଡ଼ରୁ ମୁଁ ଆପଣଙ୍କୁ ଗୁହାଳଟି ଦେଖେଇଲି। ଆଉ ଗୋଟିଏ ସାଇଡ଼କୁ ମଧ୍ୟ ମୁଁ ଦେଖେଇ ଦେଉଛି, ଭଲ ଭାବରେ ଦେଖିନିଅନ୍ତୁ। ଟିଣ ସାହାଯ୍ୟରେ ବା ଟିଣ ଏବଂ ଜାଲ ସାହାଯ୍ୟରେ ଭଲ ଭାବରେ ଗୋଟିଏ ସାଇଡ଼ କଭର ହୋଇସାରିଛି। ତ ଦେଖନ୍ତୁ, ଭଲ ଭାବରେ ଟିଣ ଏବଂ ଜାଲକୁ ଭଲ ଭାବରେ ସେଟ୍ କରାଯାଇଛି, ଯାହାଫଳରେ କି ମଶା, ମାଛି ଏବଂ ଡାଉଁଶମାନେ ଗୁହାଳ ଭିତରକୁ ପ୍ରବେଶ ନ କରିପାରନ୍ତି ଏବଂ ଗାଈମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ତ ପାଖରେ ଯେଉଁ ଟିଣ ଗୁଡ଼ିକ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ, ଆଗକୁ ମଧ୍ୟ ମୁଁ ଭଲ ଭାବରେ ଦେଖେଇବି। ପାଖରେ ଯେଉଁ ଟିଣ ଗୁଡ଼ିକ ପଡ଼ିଛି, ସେଇ ଟିଣର ବ୍ୟବହାର କରି ମୁଁ ଆଗରୁ ବା ଆଗ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଗୁହାଳକୁ ପ୍ରସ୍ତୁତ କରିଥିଲି, ଏହି ଟିଣ ଗୁଡ଼ିକ ବ୍ୟବହାର କରି ମୁଁ ଗୁହାଳର ଚାରି ସାଇଡ଼୍ ବା ତିନି ସାଇଡ଼କୁ କଭର କରିଥିଲି। ଟିଣ ଏବଂ ବତା ବା ବାଉଁଶ ସାହାଯ୍ୟରେ ମଧ୍ୟ ମୁଁ ଯେଉଁ ଆମର ସାଇଡ଼କୁ କଭର କରିଥିଲି। ତ ଆଉ ଗୋଟେ ସାଇଡ଼୍ ମଧ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆଉ ଗୋଟେ ସାଇଡ଼୍ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ତିନି ସାଇଡ଼୍ ଯାକ ମୁଁ ଆପଣଙ୍କୁ ଦେଖାଇଦେଲି। ଏଇପଟେ ମଧ୍ୟ ବା ଏଇ ସାଇଡ଼୍ରେ ମଧ୍ୟ ଭଲ ଭାବରେ ଟିଣ ଏବଂ ଆମର ଯେଉଁ ରହିଲା ଜାଲର ଲାଗିଯାଇଛି। ଦେଖନ୍ତୁ, ଏହି ବତା ଏବଂ ବାଉଁଶ ସାହାଯ୍ୟରେ ବା ଏହି ବତା, ବାଉଁଶ ଏବଂ ଏହି ଟିଣ ସାହାଯ୍ୟରେ ମୁଁ ପ୍ରଥମେ ପ୍ରଥମେ ଗୁହାଳ କରିବା ସମୟରେ ଏହି ବତା ଏବଂ ବାଉଁଶ ସାହାଯ୍ୟରେ ମୁଁ ଗୁହାଳଟିକୁ ପ୍ରସ୍ତୁତ କରିଥିଲି। ତ ଏବେ ଆସନ୍ତୁ ଗୁହାଳ ଭିତରକୁ ଯାଇ ଦେଖିବା। ଦେଖିନିଅନ୍ତୁ, ଏଇଟା ଗେଟ୍ ରହିଛି ଆମର। ତ ଗେଟ୍ ଖୋଲିବା ଆଉ ଗୁହାଳ ଭିତରକୁ ଯାଇ ଦେଖିବା ଗୁହାଳ ଭିତର ପଟୁ କିପରି ଦେଖାଯାଉଛି। ତ ଦେଖିନିଅନ୍ତୁ, ଗୁହାଳର ଗେଟ୍ଟିକୁ ମୁଁ ଖୋଲିଲି ବା ତାଟି ମଧ୍ୟ କହିଥାନ୍ତି, ତାକୁ ଖୋଲିଲି। ତାପରେ ଗୁହାଳ ଭିତରକୁ ମୁଁ ଯାଉଛି। ଦେଖିନିଅନ୍ତୁ, ଗୁହାଳଟି କିପରି ଦେଖାଯାଉଛି ଭିତର ସାଇଡ଼ରୁ। ତ ଭଲ ଭାବରେ ଗୁହାଳଟି କଭର ହୋଇଯାଇଛି ଟିଣ ମାଧ୍ୟମରେ ବା ଟିଣ ସାହାଯ୍ୟରେ ଭଲ ଭାବରେ କଭର ହୋଇଯାଇଛି। ପାଖାପାଖି 5ରୁ 6 ଫୁଟ ଉପରକୁ କଭର ହୋଇଯାଇଛି। ତ କେତେ ଫୁଟର ଟିଣ ଥିଲା, ମୁଁ ଆପଣମାନଙ୍କୁ ମଧ୍ୟ ଭଲ ଭାବରେ କହିବି। ଦେଖନ୍ତୁ, ଜାଲ ବି ଭଲ ଭାବରେ ମୁଁ ଲଗାଇ ସାରିଛି, ଯେମିତିକି ମଶା, ମାଛି ଏବଂ ଡାଉଁଶମାନେ ଗୁହାଳ ଭିତରକୁ ପଶିପାରିବେ ନାହିଁ। ତ ଟିଣର ଯେଉଁ ସାଇଜ୍ଟି ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି, ଟିଣର ସାଇଜ୍ଟି କିପରି ବା କିପରି ରହିଛି ବା କେତେ ସାଇଜ୍ର ଟିଣକୁ ମୁଁ ବ୍ୟବହାର କରିଥିଲି ବା କେତୋଟି ଟିଣକୁ ମୁଁ ବ୍ୟବହାର କରିଥିଲି, ମୁଁ କହି ରଖୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ର ଆମର ଖୋଲା ରହିଛି ବା ଯେଉଁ ଆମର ବାଡ଼ ରହିଛି, ଗୋଟେ ସାଇଡ଼୍ର ଇଟାର ବାଡ଼ ରହିଛି। ତ ଏବେ ଆସନ୍ତୁ ଜାଣିବା କେତେ ସାଇଜ୍ର ମୁଁ ଟିଣକୁ ବ୍ୟବହାର କରିଥିଲି। ଯଦି ଆମେ ଟିଣର ସାଇଜ୍ ବା ଟିଣର ଆକାର ବିଷୟରେ କଥା ହେବା, ତେବେ ଗୋଟିଏ ଟିଣର ଲମ୍ବ ରହିଛି 8 ଫୁଟ ବା 8 ଫିଟ୍ ରହିଛି ଏବଂ ଗୋଟିଏ ଟିଣର ପ୍ରସ୍ଥ ବା ତା'ର ଓସାରଟି ରହିଛି ବା ଟିଣର ଓସାରଟି ରହିଛି 2.5 ଫୁଟ ବା 2.5 ଫିଟ୍। ତ ଭଲ ଭାବରେ ମୁଁ ଦେଖିଦେଉଛି ତା'ର ଓସାରଟି କେଉଁଠୁ କେଉଁ ପର୍ଯ୍ୟନ୍ତ, ଆପଣମାନେ ଭିଡ଼ିଓରେ ଭଲ ଭାବରେ ଜାଣିପାରୁନଥିବେ। ଦେଖନ୍ତୁ, ଏଇଠାରୁ ଆରମ୍ଭ କରି ପୁରା ଆମର ଏଇ ପର୍ଯ୍ୟନ୍ତ ରହିଛି ତା'ର ପ୍ରସ୍ଥଟି ବା ତା'ର ଲମ୍ବଟି ରହି, ସରି, ତା'ର ଓସାରଟି ରହିଛି। ଗୋଟିଏ ଟିଣର ଓସାର ରହିଛି 2.5 ଫୁଟ। ତ କେତୋଟି ଟିଣ ମୁଁ ଏବେ ବ୍ୟବହାର କରିଥିଲି, ଆପଣମାନଙ୍କୁ ଗଣିକି ମଧ୍ୟ ଦେଖାଇ ଦେଉଛି ବା କାଉଣ୍ଟ କରି ମଧ୍ୟ ମୁଁ ଦେଖାଇ ଦେଉଛି। ତ ଏଇ ସାଇଡ଼ରୁ ଆପଣମାନଙ୍କୁ ମୁଁ କାଉଣ୍ଟ କରିକି ଦେଖାଇ ଦେଉଛି କେତୋଟି ଟିଣ ମୁଁ ବ୍ୟବହାର କରିଥିଲି ଗୋଟିଏ ତିନି ସାଇଡ଼କୁ କଭର କରିବା ପାଇଁ। ତ ଏଇପଟେ ଦୁଇଟା ଲାଗିଲା ବା 1 2 ଦୁଇଟା ଲାଗିଲା। ତାପରେ ଏଇ ସାଇଡ଼ର ଆମର ଦୁଇଟା ଲାଗିଛି, ତ 3 4 ଲାଗିଛି। ତାପରେ ଏଇ ସାଇଡ଼ରେ ମଧ୍ୟ ଦୁଇଟା ଲାଗିଛି। ତ ଦେଖନ୍ତୁ, 5 6 ଏବଂ ଏଇ ସାଇଡ଼ର ମଧ୍ୟ ଦୁଇଟା ଲାଗିଛି, ତ 7 8। ତ ଆଠଟି ଟିଣ ମୁଁ ବ୍ୟବହାର କରିଥିଲି ଏବଂ ଗୋଟିଏ ସିମେଣ୍ଟ ଟିଣକୁ ବ୍ୟବହାର କରିଥିଲି। ମୋ ପାଖରୁ ଆଗରୁ ଥିଲା, ତ ଆଗରୁ କିଣିକି ଆଣିକି ମୁଁ ଏଇଟାକୁ ରଖିଥିଲି, ତ ବ୍ୟବହାର କରିଥିଲି। ତ ଏହିପରି ମୁଁ ଆଠଟି ଟିଣକୁ କିଣିଥିଲି ଏବଂ ଆଉ ଗୋଟିଏ ଟିଣ ମୋ ପାଖରେ ଥିଲା। ଜାଲ ତ ଆପଣମାନେ ଜାଣିଥିବେ, ଜାଲରେ ମୁଁ ଆଗରୁ ଭିଡ଼ିଓଟି ବନେଇଥିଲି ଏବଂ ଆଗରୁ ମଧ୍ୟ ମୁଁ ଗୁହାଳଟିକୁ ଏହି ଜାଲରେ ହିଁ କଭର କରିକି ରଖିଥିଲି। ତ ଦେଖିନିଅନ୍ତୁ, ଏହିପରି ମୁଁ ଆଠଟି ଟିଣକୁ ବ୍ୟବହାର କରି ଗୁହାଳର ତିନି ସାଇଡ଼କୁ ଭଲ ଭାବରେ କଭର କରିସାରିଛି। ଏବଂ ଆପଣଙ୍କୁ ମୁଁ ରେଟ୍ଟି କହୁଛି ଗୋଟିଏ ଟିଣର। ତ ଗୋଟିଏ ଟିଣ ଆମକୁ ପଡ଼ିଲା 400 ଟଙ୍କା ଲେଖା ବା ଗୋଟିଏ ଟିଣର ମୂଲ୍ୟ 400 ରୁପିସ୍ ଆମକୁ ପଡ଼ିଲା। ତ ଆଠଟି ଟିଣ ଆପଣମାନେ ସେଇ ହିସାବରେ ହିସାବ କରିପାରିବେ। ଏହିପରି ମୁଁ ଗୁହାଳର ତିନି ସାଇଡ଼କୁ କଭର କରିଥିଲି। ଆପଣମାନଙ୍କୁ ଗାଈ ବିଷୟରେ ମୁଁ ଭଲ ଭାବରେ ଅପଡ଼େଟ୍ କରିଥିଲି ଏବଂ ମୋର ଜର୍ସି ଗାଈଟି ମଧ୍ୟ ଗୋଟିଏ ବାଛୁରୀକୁ ଜନ୍ମ ଦେଇଥିଲା ବା ମେଲ୍ ବାଛୁରୀକୁ ଜନ୍ମ ଦେଇଥିଲା, ତା ଉପରେ ମଧ୍ୟ ମୁଁ ଡିଟେଲ୍ସରେ ଭିଡ଼ିଓ କରିଥିଲି। ଗୁହାଳର ଗେଟ୍ଟି ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖିଦେଉଛି, ଦେଖିନିଅନ୍ତୁ। ବାଉଁଶର ବତା ଏବଂ ଜରି ଅଖା ସାହାଯ୍ୟରେ ଗୁହାଳର ଗେଟ୍ଟି ହୋଇଛି। ବହୁତ କମ୍ ଖର୍ଚ୍ଚରେ ଏହି ଗୁହାଳଟି ହୋଇଛି ବା ଗୋଟେ ପକ୍କା ଗୁହାଳ ବହୁତ କମ୍ ଖର୍ଚ୍ଚରେ ଏହି ଗୁହାଳଟି ହୋଇପାରିଲା। ଆପଣମାନେ ଯଦି ମୋ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି, ତେବେ ଆପଣମାନେ ଜାଣିଥିବେ ମୁଁ କିପରି ଗାଈ ଆଣି କେତେ ଟଙ୍କା ଖର୍ଚ୍ଚ କରିଥିଲି, ଗୁହାଳଟି କିପରି ତିଆରି କରିଥିଲି କମ୍ ଖର୍ଚ୍ଚରେ। ବର୍ତ୍ତମାନ ମୁଁ ଗୋଟିଏ ପକ୍କା ଗୁହାଳ ତିଆରି କରିସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରି।